ନମସ୍କାର। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀ ମହାପ୍ରଭୁଙ୍କର ଜୟ ଜୟ। ବଳଦେବ ସେନାର ସଭାପତି ପପୁନ କୁମାର ସ୍ୱାଇଁ। ଆମର ମହାପ୍ରଭୁ ଆଜି ରଥଯାତ୍ରା, କାଲି ରଥ ଗଡ଼ି ନଥିଲା। ଆମର ପ୍ରତିବର୍ଷ ପ୍ରଥମ ଦିନରେ ଗୋଟେ ଦଉଡ଼ି ରଥ ଗଡ଼େ, କିନ୍ତୁ ଏ ବର୍ଷ ଗଡ଼ି ପାରିନଥିଲା। ପ୍ରଶାସନିକ ତ୍ରୁଟି କି କ'ଣ ସେ ବିଷୟରେ ତ ସେ ଜଣାପଡ଼ିନି କିଛି। କିନ୍ତୁ କାଲି ସନ୍ଧ୍ୟା ହେଇଯିବା ଦ୍ୱାରା ରଥ ରାତିରେ ଚାଲେ ନାହିଁ, ସେଥିପାଇଁ କାଲି ରଥ ଗଡ଼ିନି। ଆଜି ମହାପ୍ରଭୁ ଏଇଠୁ ବାହାରି ଏକାଥରେ ମାଉସୀ ମା ମନ୍ଦିରକୁ ଯିବେ। ମଝିରେ ଦୁଇଟା ବଳଦେବଜୀଉ ଦେବୋତ୍ତର କାର୍ଯ୍ୟାଳୟ ପାଖରେ ଧୂପ ସେଠି ବୁଲା ହେବ ପ୍ରଭୁଙ୍କୁ। ତାପରେ ପ୍ରଭୁ ମାଉସୀ ମା ମନ୍ଦିର ଅଭିମୁଖେ ଆଜି ଯିବେ। ଆଉ ଆମର ବଳଦେବ ସେନା ମହାପ୍ରଭୁଙ୍କ ସେନା, ତେଣୁ କରିକି ମହାପ୍ରଭୁଙ୍କ ଯାତ୍ରା ଯେହେତୁ ଏଠି ବହୁତ ହଜାର ହଜାର ଜନସଂଖ୍ୟା ଜାମ୍ ହେଉଛି, ତ ସେଥିପାଇଁ ବଳଦେବ ସେନା ତରଫରୁ ଆସନ୍ତାକାଲି ବି ପାଣିର ବ୍ୟବସ୍ଥା କରାଯାଇଥିଲା, ଦହି ପଣା ବଣ୍ଟନ ହେଇଥିଲା ଏବଂ ସେବାୟତ ସମସ୍ତଙ୍କୁ ପାଣି ଯୋଗାଇ ଦିଆଯାଇଥିଲା। ଯେହେତୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ସେଇ ଦୃଷ୍ଟିରେ ଆଖିରେ ରଖି ଟୋଟାଲ ରଥ କଡ଼ନ ଭିତରେ ସମସ୍ତ ପୋଲିସ ଷ୍ଟାଫ୍ଙ୍କୁ ସମସ୍ତଙ୍କୁ ପୁରା ଯେତେ ଜନସଂଖ୍ୟା ସମସ୍ତଙ୍କୁ ପ୍ରାୟ ଦିଆଯାଉଛି। ଏବଂ ଆଜି ବି ହେଇ ଦେଖନ୍ତୁ ଆପଣ, ଆଜି ବି ଚାଲୁ ରହିଛି ଏବଂ ପୁରା ଦୀର୍ଘ 9 ଦିନ, 9 ଦିନ ଧରି ପୁରା ପ୍ରଭୁ ଭିତରକୁ ପ୍ରବେଶ କଲା ପର୍ଯ୍ୟନ୍ତ ସେନାର କାର୍ଯ୍ୟ ଜାରି ରହିବ। ଏବଂ ତା ଦେହରେ ଆମର ବାହୁଡ଼ାରେ ମହାପ୍ରଭୁ ଯେତେବେଳେ ମନ୍ଦିରକୁ ଅଭିମୁଖେ ବାହାରିବେ, ସେତେବେଳେ ଆମର ପଞ୍ଚୁଅନି ଭୋଗ ବଣ୍ଟାଯାଏ। ସେ ବହୁତ ଯେତେ 10-30 ହଜାର ଲୋକ ହୁଅନ୍ତି, ସମସ୍ତଙ୍କୁ ପ୍ରାୟ ପ୍ରସାଦ ବଣ୍ଟନ କରାଯାଏ। ଏବଂ ପାଣି ଆମର ତ ସଦା ସର୍ବଦା ହେଉଛି। ଆଉ ଜଳଛତ୍ର, ଦହି ପଣା, କେଉଁଦିନ ଲେମ୍ବୁ ଆଉ ଲୁଣ ଫୁଣ ୟାକୁ ନେଇ ଆଉ ଏମିତି ବିଭିନ୍ନ ପ୍ରକାରର ପାଣି ଲୋକଙ୍କୁ ଯୋଗାଇ ଦିଆଯାଉଛି। ଆଉ
ଆଚ୍ଛା, ଆମେ ଜାଣିବାକୁ ଚାହିଁଲୁ ଯେ ଯେଉଁ ରଥଯାତ୍ରା ପୂର୍ବରୁ ଆର ପୂର୍ବ ପ୍ରସ୍ତୁତି ସବୁ କ'ଣ ଥିଲା ଆପଣଙ୍କ ଉପରେ?
ଆମର ଦେଖନ୍ତୁ, ବଳଦେବ ସେନା ମହାପ୍ରଭୁଙ୍କ ଯେହେତୁ ମହାପ୍ରଭୁ ମାନେ ବାହାରକୁ ଆସୁଛନ୍ତି, ଇଏ ଗୋଟେ ଗୌରବର କଥା ବର୍ଷକୁ ଥରେ ସେ। ସେଥିପାଇଁ ଆମର ପୁରା ଫୁଲ୍ ଟିମ୍ ଆଜିକି ଏକ ମାସ ପୂର୍ବରୁ ବଳଦେବ ସେନାର ପୁରା ଟିମ୍ ପୁରା ଲାଗିଥିଲା ଏବଂ ଆଲୋଚନା ବି ଚାଲିଥିଲା ଆମର କେମିତି ଆମେ ସବୁ ଏଡ଼େ ଏଡ଼େ ପ୍ରୋଗ୍ରାମ୍ ଆମେ କରିପାରିବା। ତେଣୁକରି ପଞ୍ଚଅନି ପ୍ରୋଗ୍ରାମ୍, ଆହୁରି ଜଳଛତ୍ର ଏଠି କ୍ୟାମ୍ପ ହେଇଛି। ସେପଟେ ବି ଆପଣ ମାଉସୀ ମନ୍ଦିର ପାଖରେ ଆମର ସେନାର ଅଫିସ କାର୍ଯ୍ୟାଳୟ ଅଛି, ସେଠି ସୂଚନା କେନ୍ଦ୍ର ମଧ୍ୟ ଅଛି, ଫାଷ୍ଟ ଟ୍ରିଟମେଣ୍ଟ ମଧ୍ୟ ଅଛି, ଆମ୍ବୁଲାନ୍ସ ମଧ୍ୟ ଯୋଗା ଗୋଟେ ରହୁଛି ସେନା ତରଫରୁ। ଆଉ ଏମିତି ଗଛ ବି କିଛି ବଣ୍ଟା ହେବାର ଅଛି। ଆଉ ପ୍ରୋଗ୍ରାମ ଜାରି ରହିଛି। ଆଉ ଠାକୁରଙ୍କ କାମ ତ, ଆଉ ମହାପ୍ରଭୁ ଆସୁଛନ୍ତି ମାନେ ଚାଲିଛି ଆଉ ପ୍ରସ୍ତୁତ।
ଆଚ୍ଛା, ଯେଉଁ ଆସୁଛନ୍ତି, ଆମେ ଦେଖୁଛେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେ ବାବଦରେ ସେମାନଙ୍କୁ କିଛି ସୂଚନା ଦେବା କି କିଛି ଯଦି ପ୍ରୋବ୍ଲେମ୍ ବା ଅସୁବିଧାରେ ପଡ଼ୁଛନ୍ତି, ସେ ପାଇଁ କିଛି ଆପଣଙ୍କ ତରଫରୁ?
ହଁ, ଆମ ତରଫରୁ କାଲି ଏଠି ଡକ୍ଟର ବି ଏଠି ମାନେ ଆମର ସରକାରଙ୍କ ତରଫ, ପ୍ରଶାସନ ତରଫରୁ ଡକ୍ଟର ଯୋଗାଇ ଦିଆଯାଇଛି। ଏଠାରେ ଡକ୍ଟର ବି ବସିଛନ୍ତି। ଡକ୍ଟରଙ୍କୁ ଲୋକମାନଙ୍କୁ କିଏ କେଉଁଠି ଯଦି ପଡ଼ିଯାଉଛି, ତାକୁ ଧରି ଆଣିବା, ଉଠେଇକି ଆଣିକି ତାଙ୍କୁ ଫାଷ୍ଟ ଟ୍ରିଟମେଣ୍ଟ କରାଇଦେବା ଏବଂ ପାଣି ଫାଣି ଦେଇ ତାଙ୍କୁ ସୁସ୍ଥ କରାଇ ଆମ୍ବୁଲାନ୍ସରେ ତ ଆମର ପାଖରେ ଏବେ ନୂତନ ସାମଗୁଡ଼ିଆ ହସ୍ପିଟାଲ, କେନ୍ଦ୍ରାପଡ଼ା ମୁଖ୍ୟ ହସ୍ପିଟାଲ ହେଇଛି, ତ ମେଡ଼ିକାଲକୁ ବି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି ସେନା ତରଫରୁ।
ଧନ୍ୟବାଦ।